27 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ସଦସ୍ୟ। ସାହି ପଡ଼ୋଶୀ, ପରିବାର ସଦସ୍ୟ ସମସ୍ତଙ୍କ ଆଖିରେ ଖୁସିର ଲୁହ। ପରିବାର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିବା ନିଖୋଜ ଯୁବକ ଦୀର୍ଘ 27 ବର୍ଷ ପରେ ପୁଣି ଘରକୁ ଫେରିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଚାଞ୍ଚରାପଲ୍ଲୀ ଗାଁରେ। ଗାଁର ଜିତେନ୍ଦ୍ର କୁମାର ଜେନା 1998 ମସିହାରେ ରୋଜଗାର ପାଇଁ ଗୁଜରାଟର ସୁରଟକୁ ଯାଇଥିଲେ। ସେଠାରେ ସେ ନିଖୋଜ ହୋଇଯାଇଥିଲେ। ଶେଷରେ ପରିବାରବର୍ଗ ତାଙ୍କୁ ଫେରିବା ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଜିତେନ୍ଦ୍ର ଦୀର୍ଘ ବର୍ଷ ପରେ ଗାଁକୁ ଫେରିବା ପରେ ପରିବାର ଏବଂ ସାହି ପଡ଼ିଶାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୋତେ ବେଶୀ କଷ୍ଟ ଲାଗୁଛି। ତାଙ୍କେ ଛୋଟ ଥିଲେ, ତାଙ୍କ ମା ମରିଯାଇଥିଲେ। 12 ବର୍ଷଟାକୁ ତାଙ୍କେ ପଳେଇଲେ, ସେଇଠୁ ଆଉ ଦେଖା ନାହିଁ। 27 ବର୍ଷ ପରେ ତାଙ୍କେ ଫେରିଲେ। ତାଙ୍କ ଭାଇ ମଧ୍ୟ ପାଖରେ ନାହାନ୍ତି। ଭାଇକି ସେଇଠି ଦେଖିଛନ୍ତି। ହେଲେ ଏବେ ଗାଁକୁ ଆଇଲେ ସମସ୍ତେ ଖୁସି ଅଛନ୍ତି। ଦଦା, ଖୁଡ଼ି, ମା, ବଡ଼ ମା, ଭାଇ, ଭାଉଜ ସମସ୍ତେ ହେଲେ ଆସିନାହାନ୍ତି। ଗଲାଠୁ ଆଉ ମୂଳରୁ ଆସିନାହାନ୍ତି। 27 ବର୍ଷ ପରେ ଏବେ ଆସିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।